ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଜାରି ରହିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଗତ ଅଧ୍ୟାୟରେ ବଳରାମ ଦାସଙ୍କ କଥା ପଡ଼ୁ ପଡ଼ୁ କଥା ଉଠିଥିଲା ଲକ୍ଷ୍ମୀ ପୁରାଣକୁ ନେଇ। ଲକ୍ଷ୍ମୀ ପୁରାଣ ଆଲୋଚନା କଲାବେଳେ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ପ୍ରମାଣ କରିଦେଲେ, ଲକ୍ଷ୍ମୀ ପୁରାଣ କେବଳ ଜ୍ଞାନ, କେବଳ କାହାଣୀ, କେବଳ ତତ୍ତ୍ୱ ନୁହେଁ, ବରଂ ତା ପଛପଟେ ଲୁଚି ରହିଛି ଏକ ଗହନ ବିଜ୍ଞାନ, ଯାହା ମାନବ ସମୁଦାୟକୁ ରଖେ ନିରୋଗ, ଯାହା ଆମ ଘରର ମାଆମାନଙ୍କ ଉଦର ଭାଗକୁ ସକଳ ରୋଗରୁ ନିବୃତ୍ତ କରେ। ଯେଉଁ ଶାସ୍ତ୍ର ପଛରେ ଏତେ ବିଜ୍ଞାନ, ଆମେମାନେ ଆହୁରି ବୁଝିବା, ଆହୁରି ନିକଟରୁ ଦେଖିବା ସେ ଶାସ୍ତ୍ରର ମହତ୍ତ୍ୱକୁ ଆଉ ସେ ଶାସ୍ତ୍ରର ଗାରିମାକୁ। ଆଜି ଏସବୁ ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ଶ୍ରୀଯୁକ୍ତ ଅରକ୍ଷିତ ଦାସ ମହାରାଜ ଏବଂ ଆହୁରି ଅଛନ୍ତି ଆପଣମାନଙ୍କୁ ବିଜ୍ଞାନ ଭିତ୍ତିକ ସତ୍ୟକୁ ଆଧ୍ୟାତ୍ମିକତାର ସୂତ୍ରରେ ଯୋଡ଼ୁଥିବା ଅନ୍ୟ ଜଣେ ବିରଳ ସନ୍ଥ, ମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଜ୍ଞାନ ବିତରଣ କରୁଥିବା ଜଣେ ତୀକ୍ଷ୍ଣ ମତି ସମ୍ପନ୍ନ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଉଭୟଙ୍କୁ ଆମେ ସ୍ୱାଗତ କରିବୁ ଆଜିର ଏ କାର୍ଯ୍ୟକ୍ରମକୁ। ପ୍ରଥମେ ଆସିବୁ ଧ୍ୟାନକୁଦ ପୀଠର ମଠାଧୀଶଙ୍କ ନିକଟକୁ। ଆଜି ବି ଆମେ ଯଦି ଦେଖୁ, ଆମେ ସମସ୍ତଙ୍କ ପାଟିରୁ ପଞ୍ଚସଖାଙ୍କ କଥା କହିଲେ ମହାପୁରୁଷ ବାହାରିଯାଏ ଏବଂ ଯେଉଁଭଳି ଭାବରେ ବ୍ୟାପକ ପୂଜନର ଆବଶ୍ୟକତା ଅଛି ବଳରାମ ଦାସଙ୍କର, ତାଙ୍କ ଶାସ୍ତ୍ରକୁ ପଢ଼ି ସାରିଲା ପରେ, ବିଜ୍ଞାନୀ ଗୁରୁଙ୍କ କଥାକୁ ଶୁଣି ସାରିଲା ପରେ ଏବଂ ବିଗତ ଅଧ୍ୟାୟମାନଙ୍କରେ ଯେଉଁ ଯେଉଁ ଆଲୋଚକ ଆମ ଗହଣକୁ ଆସିଛନ୍ତି ସେମାନଙ୍କର କଥା ଶୁଣି ସାରିଲା ପରେ ଲାଗୁଛି ସେମାନେ ମଣିଷ ନୁହନ୍ତି, ସେମାନେ ଦେବତା। ତାହେଲେ ବଳରାମ ଦାସକୁ ଆମେମାନେ ଦେବତା ଭାବରେ ପୂଜା କରୁନୁ କାହିଁକି?
ତତ୍ତ୍ୱ ଭିତରକୁ ଯାଇନାହାନ୍ତି। ପଞ୍ଚସଖା ଭିତରେ ବଡ଼ ଚତୁର, ବୁଦ୍ଧିମାନ ଏବଂ ପ୍ରଜ୍ଞ ବିଜ୍ଞ ଏବଂ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ବଳରାମ ଦାସ, ଯିଏକି ପ୍ରଭୁ ବ୍ରହ୍ମଙ୍କର ଅଂଶ ଏବଂ ଭଗବାନ। ତାଙ୍କୁ ତାଙ୍କ ତତ୍ତ୍ୱ ସେ କହୁଛନ୍ତି ତତ୍ତ୍ୱ ବଖାଣେ, ଯିଏ ତତ୍ତ୍ୱକୁ ଅନୁସରଣ କରିବ ତାହେଲେ ସେ ବଳରାମ ଦାସଙ୍କୁ ଜାଣିବ। ଛୋଟିଆ କଥା ନୁହଁ। ଯାହାକି ଭାଗବତରୁ କହୁଥିଲେ ଯେ ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି ଭବସାଗରୁ ତରିଯାଆନ୍ତି। ତତ୍ତ୍ୱ ଭିତରକୁ ନ ଯିବା ପର୍ଯ୍ୟନ୍ତ ବଳରାମ ଦାସଙ୍କୁ ଜାଣିପାରୁନାହାନ୍ତି। ସେ ତତ୍ତ୍ୱକୁ ଅନୁସରଣ କରି ଅନୁକରଣ ନ କରିଥିବା ହେତୁକୁ ଜାଣିନାହାନ୍ତି। ଆଉ ଭଗବାନ ବଳରାମ ଦାସ ହେଉଛନ୍ତି ଭଗବାନ। ବଳରାମ ଆଉ ଭଗବାନ ଭିତରେ କିଛି ଅତ୍ୟୁକ୍ତି ନାହିଁ। ଆଉ ଏ ପଞ୍ଚସଖା ହିଁ ପ୍ରଭୁଙ୍କର ପାଞ୍ଚଟି ସ୍ୱରୂପ ଏବଂ ତେଣୁ ବ୍ରହ୍ମର ଅଂଶ ଅବତାର ବଳରାମ। ବଳରାମ ହେଉଛନ୍ତି ଭଗବାନ। ଆମକୁ ତାଙ୍କ ତତ୍ତ୍ୱ ଅନୁସରଣ କଲେ ହେବ। ଧରନ୍ତୁ ଲକ୍ଷ୍ମୀ ପୁରାଣ ଲକ୍ଷ୍ୟସ୍ଥଳ, ଠିକ୍ ଲକ୍ଷ୍ୟସ୍ଥଳକୁ ଯାଇ ନ ପାରିବା ହେତୁ ଲକ୍ଷ୍ମୀ ପୁରାଣର ବିରାଟ ଆଭିମୁଖ୍ୟ ହେଉଛି ଲକ୍ଷ୍ୟସ୍ଥଳ। ତମ ଲକ୍ଷ୍ୟସ୍ଥଳକୁ ଯାଅ, ଲକ୍ଷ୍ୟ ଠିକ୍ ରଖ, ଲୟ ଠିକ୍ ରଖ, ଧ୍ୟାନ ଠିକ୍ ରଖ, ଧାନକୁ ଠିକ୍ ରଖ, ମାଣକୁ ଠିକ୍ ରଖ, ଆଉ ବଳରାମ ଦାସକୁ ଠିକ୍ ରଖ, ତମ ଲକ୍ଷ୍ୟ ପୂର୍ଣ୍ଣ ହେଇଯିବ। ତେଣୁ ବଳରାମ ଦାସ ଏଭଳି ମହାପୁରୁଷ ପୃଥିବୀରେ ବିରଳ, ପୃଥିବୀରେ ବିରଳ। ତାଙ୍କ ତତ୍ତ୍ୱ ସମ୍ପୂର୍ଣ୍ଣ ନିର୍ବାଚନ କଲେ କେବଳ ବିଜ୍ଞାନ ଭରି ରହିଛି ସବୁ ତତ୍ତ୍ୱରେ। ଯାହା ବିଜ୍ଞାନ ଗୁରୁ ଶ୍ରୀସନ୍ଥ କହିଲେ, ସବୁ ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱ ସାହିତ୍ୟ ବି ନୁହଁ ବିଶେଷ କି କାବ୍ୟ କବିତା ଭିତରେ ସୀମିତ ନୁହଁ, ତା ଗୋଟେ ମାଧ୍ୟମ ହେଇଛି, କିନ୍ତୁ ତାଙ୍କ ଦର୍ଶନରେ ଯେଉଁ ବିଜ୍ଞାନ ଲୁଚି ରହିଛି, ତତ୍ତ୍ୱ ଲୁଚି ରହିଛି, ତାକୁ ଜାଣିପାରୁନାହାନ୍ତି।
ଧ୍ୟାନକୁଦ ପୀଠର ମଠାଧୀଶଙ୍କ କଥା ଶୁଣି ସାରିଲା ପରେ ପୁଣି ମନେ ପଡ଼ିଲେ ଅଚ୍ୟୁତ, ଯେଉଁଠି ପଞ୍ଚସଖାଙ୍କ ପରିଚୟ ପ୍ରଦାନ କରନ୍ତି, ଯେଉଁ ଧାଡ଼ି ବିଷୟରେ ବିଗତ ଅଧ୍ୟାୟମାନଙ୍କ ଉପରେ ଗୁରୁଜୀ ବାରମ୍ବାର ଉପସ୍ଥାପନ କରିଛନ୍ତି। ଧାଡ଼ିଟି ଥିଲା ବଳରାମ ଦାସ ତତ୍ତ୍ୱ ବଖାଣେ, ଏବଂ ସେଥିରେ ସେଇ ପଙ୍କ୍ତିର ଶେଷ ଧାଡ଼ି ଏହି ପଞ୍ଚସଖା ଓଡ଼ିଶା ମହନ୍ତ। ଅର୍ଥାତ୍ ଏମାନେ କେବଳ ନିଜ ମଠର ମହନ୍ତ ନୁହେଁ, ସାରା ଓଡ଼ିଶାକୁ ଜ୍ଞାନ ପ୍ରଦର୍ଶନ କରିଥିବା ମହାନ ସନ୍ଥ ଏମାନେ। ଉତ୍କଳ ରୂପୀ ଆଧ୍ୟାତ୍ମିକ ମଠର ଏମାନେ ମହନ୍ତ। ଆଉ ଆମେ ସମସ୍ତେ ତମାମ ଓଡ଼ିଆ, ଅଗଣିତ ଭାବାନୁରାଗୀ ଓଡ଼ିଆ ସେ ମଠର ଶିଷ୍ୟ। ତେବେ ତାହା ହିଁ ହଉ, ଆମ ମହନ୍ତମାନଙ୍କୁ ଆମେ ବସେଇବା ପୂଜ୍ୟ ପୂଜାର ଗାଦିରେ, ନିତ୍ୟ ଆରାଧନା କରିବା, ଉପାସନା କରିବା, ଶରଣ ପଶିବା ସେଇ ମହନ୍ତମାନଙ୍କର। ଫେରିବୁ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥଙ୍କ ନିକଟକୁ।
ଯାହା ଆମେ ଚର୍ଚ୍ଚା କରୁଥିଲେ ବଳରାମ ଦାସଙ୍କୁ କାହିଁକି ପୂଜା ନ କରିବୁ ବା ପୂଜା ନ କରୁଛୁ ବା ଓଡ଼ିଆ ସେତିକି ଯେତିକି ସମ୍ମାନର ସେମାନେ ଅଧିକାରୀ ସେତିକି ସମ୍ମାନ ଦେଇପାରୁନି ଓଡ଼ିଆ ସେମାନଙ୍କୁ। ଗୋଟେ ନ୍ୟାୟ ଚମତ୍କାରକୁ ନମସ୍କାର। ଏ ନ୍ୟାୟରେ ବୋଧହୁଏ ଆମେ ସମସ୍ତେ ବାନ୍ଧି ହେଇଯାଇଛେ।
ଏବଂ ସବୁବେଳେ ଆମେ ଯେତେବେଳେ ମହାପୁରୁଷଙ୍କ ବିଷୟରେ ଚର୍ଚ୍ଚା କରୁଛେ, ସେତେବେଳେ ଆମେମାନେ ମଧ୍ୟ ଚିନ୍ତା କରୁଛେ କ'ଣ ସବୁ ଅଲୌକିକତା ଅଛି, ଲୋକଙ୍କୁ କହିଦେବା। ଅଲୌକିକତା କଥା ଜାଣିଲେ ବୋଧେ ଲୋକ ଆକୃଷ୍ଟ ହେବେ। କିନ୍ତୁ ସବୁଠୁ ବଡ଼ ଅଲୌକିକତା ଯେ ପ୍ରତ୍ୟକ୍ଷକୁ ପ୍ରମାଣର ଆବଶ୍ୟକତା ନାହିଁ। ଉତ୍କଳ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର କୃତି ବିଦ୍ୟମାନ, କିନ୍ତୁ ପ୍ରତ୍ୟକ୍ଷକୁ ଦର୍ଶନ କରିବାର ଚକ୍ଷୁ ଆମ ଉତ୍କଳୀୟମାନଙ୍କର ନାହିଁ। ସେ ଯେଉଁ ଚକ୍ଷୁ ଆମ ଭିତରେ ଆସିବା ଦରକାର, ଆମେ ପ୍ରତ୍ୟକ୍ଷକୁ ଦେଖି ଅନୁଭବ କରି ପରଖି ପାରିବାର ଶକ୍ତିର ଆବଶ୍ୟକତା ଅଛି। ଏମିତି କୌଣସି ସନ୍ଥ ନାହାନ୍ତି, ଏମିତି କୌଣସି ସମାଧି ନାହିଁ, ଏମିତି କୌଣସି ତନ୍ତ୍ର ନାହିଁ, ଏମିତି କୌଣସି ଯନ୍ତ୍ର ନାହିଁ, ଯାହା କରିପାରିବ ତାକୁ ପଞ୍ଚସଖା ମାନେ କରିପାରିବେ ନାହିଁ ଏବଂ ବଡ଼ ସରଳ ଏବଂ ସହଜ ଉପାୟରେ ମଧ୍ୟ କରିପାରିବେ। କିନ୍ତୁ ଆମେ ସେ ବିଷୟରେ ପ୍ରବେଶ କରୁନେ। ଯାହା ବର୍ତ୍ତମାନ ମହାପୁରୁଷଙ୍କ କଥା ଆମେ ଚର୍ଚ୍ଚା କରୁଛେ, ସେ ତତ୍ତ୍ୱ କଥା କହିଲେ ଆମେ ତତ୍ତ୍ୱ ଭିତରକୁ ଯିବା ପାଇଁ ବା ପ୍ରବେଶ କରିବା ପାଇଁ ଆମେ ଅନିଚ୍ଛୁକ। ଆମେ ସବୁବେଳେ ଚାହୁଁଛେ ଗୋଟେ ସରଳ ଏବଂ ସହଜ ଉପାୟ, ଯେଉଁଥିପାଇଁ ପଞ୍ଚସଖା ଆଜି ପୂଜା ପାଇପାରୁନାହାନ୍ତି। ଯେ ସରଳ ଏବଂ ସହଜ ଉପାୟ ହେଉଛି ମାନସିକ ପୂଜା। ନଡ଼ିଆଟେ ଯାଚିଦେବି, ମୋର ଅମକ ମନୋକାମନା ପୂର୍ଣ୍ଣ ହେଇଯାଉ, ସେ ପରମ୍ପରା ପ୍ରଚଳନ କରିନାହାନ୍ତି ପଞ୍ଚସଖା। ସେ ମାନସିକ ନଡ଼ିଆ ଯାଚିବା, ବାନା ଟେକିବା, ବାନା ବାନ୍ଧିବାର ପରମ୍ପରାରେ ନୁହନ୍ତି।
ଏବଂ ଜଣେ ପାଞ୍ଚ ଜଣଙ୍କୁ ବହି ବାଣ୍ଟିବା, ଆ ଦ୍ୱାରା ମନୋକାମନା ପୂରଣ ହେବ, ଏ ପ୍ରକାର ଦୁର୍ବଳ ପରମ୍ପରାର ମଧ୍ୟ ସେମାନେ
ବିଲକୁଲ ନୁହନ୍ତି ସେମାନେ।
ଯାହା ଦେଖେଇଛନ୍ତି, ସେ କହିଛନ୍ତି ଯେ ମୂଳରୁ ଜଡ଼କୁ ମଜବୁତ କରିବା ପାଇଁ ଯିଏ ପାଞ୍ଚ ଜଣଙ୍କର ଯାହା ଯାହା ସମସ୍ତେ ସବୁ ତଥ୍ୟ ଜାଣିଛନ୍ତି, କିନ୍ତୁ କହିଲେ we are master in that subject। ଯେ ଗୋଟେ ଗୋଟେ ବିଷୟରେ ସେମାନେ ବିଶେଷଜ୍ଞ ହେଇଛନ୍ତି ଏଇଥିପାଇଁ ଯେ ପାଞ୍ଚଟି ରାସ୍ତା ଦେଖେଇବେ ଏବଂ ପାଞ୍ଚଟି କଥା କହିବେ। ପାଞ୍ଚଟି କଥା ଅନୁସାରେ ଯଦି ଜଣେ ଚାଲିଲା, ତାହେଲେ ତାର ଜୀବନ ନିଶ୍ଚିନ୍ତ ଭାବରେ ଧନ୍ୟ ହେବ। କେବଳ ଯେ ପଞ୍ଚସଖାମାନେ ବ୍ରହ୍ମଲୀନ ହେଇଛନ୍ତି ତା ନୁହେଁ, ପ୍ରତ୍ୟେକ ଉତ୍କଳୀୟ କେମିତି ବ୍ରହ୍ମଲୀନ ହେବେ ସେ କଥା ଚିନ୍ତା କରିଛନ୍ତି ମହାପୁରୁଷମାନେ। ଏବଂ ଯେଉଁଠି ଆମେ ବଳରାମ ଦାସଙ୍କ କଥା କହୁଛେ, ଅନେକ ଗୁଡ଼ିଏ କୃତି ଯେଉଁଠି ଆମେ ପୂଜା କରିନେ, ସେଠି ଯେଉଁ ପ୍ରଦେଶରେ, ଯେଉଁ ଦେଶରେ, ଯେଉଁଠି କୃଷ୍ଣଙ୍କର ଲୀଳାମୃତ, ଯେଉଁଠି କୃଷ୍ଣମୟ ସଂସାର, ସେଠି ମଧ୍ୟ ପୂଜିତ ହେଇଛନ୍ତି। ବୃନ୍ଦାବନରେ ତାଙ୍କ ନାମରେ ଘାଟ ମଧ୍ୟ କରାଯାଇଛି, ବଳରାମ ଘାଟ ବୋଲି। ଯେ ଇଏ ହେଉଛି ଅନ୍ୟମାନଙ୍କର ନିଦର୍ଶନ। ଆମେମାନେ କାହିଁ ବୁଝିପାରିନୁ ନା ଆମେ ସେତିକି ତଥ୍ୟ ଭିତରକୁ ଯାଇନେ। ଆମର ମନସ୍କାମନା ବା ଆମର ଯେଉଁ ମନୋବିଜ୍ଞାନ ଅଛି ରହିଯାଇଛି ମାନସିକଠାରେ। ଯେଉଁଠି ଆମେ ପାଇବୁ ସେଠି ଆମେ ପୂଜିବୁ, ଏ ନ୍ୟାୟରେ ଆମେ ସମ୍ମାନ ଦେଉଛେ। କିନ୍ତୁ ଆମେ ବୁଝୁନେ ଯେ ଆମର ଆବଶ୍ୟକତା କ'ଣ। ଆମର ଆବଶ୍ୟକତା ବସ୍ତୁଗତ ସଂସାର ନା ଗୋଟେ ଆଧ୍ୟାତ୍ମିକ ସଂସାର? ତ ଚେତନାର କଥା ଯେତେବେଳେ ଆସୁଛି, ସେତେବେଳେ ପଞ୍ଚସଖା ଆସିବେ। ଯେଉଁଦିନ ଆମ ଭିତରେ ଚେତନା ଫେରିବ, କନସିୟସନେସ୍, ଆମେ ଯେତେବେଳେ ଚେତାଭକ୍ତ ହେବୁ। ଆମେ ବର୍ତ୍ତମାନ ସୁଦ୍ଧା ଅଚେତା ଭକ୍ତ। ଆମ ଭିତରେ ଚେତନ ଶକ୍ତି ଜାଗ୍ରତ ହେଇନି, ଆମେ ଚେତାଭକ୍ତ ହେଇନୁ। ବହୁତ ଥର ମହାପୁରୁଷଙ୍କର ବ୍ୟାଖ୍ୟାରେ, ମହାପୁରୁଷଙ୍କ କଥାରେ ଲେଖା ଅଛି ଯେ ଚେତାଭକ୍ତ। ତ ଚେତାଭକ୍ତ ଯେତେବେଳେ ଆମେ ହେବୁ, ଆମ ଭିତରେ ଯେତେବେଳେ ଚେତନ ସତ୍ତା କାମ କରିବ, ସେତେବେଳେ ଆମେ ମହାପୁରୁଷଙ୍କୁ ବୁଝିପାରିବୁ ଏବଂ ମହାପୁରୁଷଠୁ ଆମେ ପଳେଇଯିବୁ ଯେ ଭଗବାନ ବୋଲି ଆଖ୍ୟା ଦେବୁ ଏବଂ ଭଗବାନ କରି ହୃଦୟରେ ବସେଇ ପାରିବୁ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଅଟକିଛେ ମହାପୁରୁଷ।
ଦର୍ଶକ ବନ୍ଧୁ, ବିଜ୍ଞାନୀ ଗୁରୁଙ୍କର ଆପ୍ତବାକ୍ୟ, ଆମମାନଙ୍କ ଭିତରେ ଏବେ ବି ଚେତନା ଶକ୍ତି କ୍ରିୟାଶୀଳ ହେଇନାହିଁ, ଯାହାକୁ ପଞ୍ଚସଖା ବାରମ୍ବାର ଚେତାଭକ୍ତ, ଚେତାଭକ୍ତ, ଚେତାଭକ୍ତ ବୋଲି ଧ୍ୱନି ଦେଇଛନ୍ତି। ଆମେମାନେ ଏଯାଏଁ କେହି ସେଇ ଚୈତନ୍ୟ ଶକ୍ତିର ଅଧିକାରୀ ହେଇନୁ। ମନେ ପଡ଼ନ୍ତି ଟୀକା ଗୋବିନ୍ଦଚନ୍ଦ୍ର, ଖାଲି ଗୋବିନ୍ଦଚନ୍ଦ୍ର ବୋଲି କହିବା ଉଚିତ ହେବ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଟୀକା କରାଯାଇଥିଲା। ଯଶୋବନ୍ତ ଦାସଙ୍କର ରଚନା, ଗୋଟିଏ ଧାଡ଼ି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହେବୁ ବଡ଼ ଦହ ଗଞ୍ଜ। ସମ୍ଭବତଃ କେଉଁ ପ୍ରଚଣ୍ଡ ସୂକ୍ଷ୍ମ ସତାର ଏ ପ୍ରୟାସ। ବେଳ ଆସିଯାଇଛି, ବେଳ ଥାଉ ଥାଉ ଆମେ ପୂଜିବା ଆମ ପଞ୍ଚସଖାକୁ, ଆମେ କୋଳେଇ ନେବା ଆମ ମାଟିର ଅଖଣ୍ଡ ପ୍ରତିଭାକୁ, ବିସ୍ମୃତ ହୋଇଯାଇଥିବା ବହୁ ବିରଳ କାବ୍ୟକୁ ପୁଣି ଉଠେଇ ଆଣିବା ମୁଖ୍ୟ ସ୍ରୋତକୁ, ବାଣ୍ଟି ଦେବା ସମସ୍ତଙ୍କ ଭିତରେ, ବୁଲିବା ଭକ୍ତି ଆକାଶର ପକ୍ଷୀ ହେଇ।
ଏବେ ଆଲୋଚନାକୁ ଆଗେଇ ନେବା। ମୁଁ ଫେରିବି ମହାରାଜଙ୍କ ନିକଟକୁ। ସାମଗ୍ରିକ ଭାବେ ଯେତେବେଳେ ପଞ୍ଚସଖାଙ୍କ ଭିତରୁ ଆମେ ଚାରି ଜଣଙ୍କର ଚିତ୍ର ଆଉ ଚରିତ୍ରକୁ ସେମାନଙ୍କ ଲେଖା ମାଧ୍ୟମରେ ନିର୍ଣ୍ଣୟ କରୁ ଅବା ଲୋକକଥା ମାଧ୍ୟମରେ ନିର୍ଣ୍ଣୟ କରୁ, ସେମାନଙ୍କଠୁ ବଳରାମ ଦାସ ସବୁବେଳେ ଭିନ୍ନ ଲାଗନ୍ତି। ତାଙ୍କ ଆବେଦନ, ତାଙ୍କ ନିବେଦନ, ତାଙ୍କ ଅଭିମାନ କରିବାର ଶୈଳୀ, ତାଙ୍କ ଗାଳି ଦେବା, ତାଙ୍କର ଶବ୍ଦର ପରିସ୍ଫୁଟନ ସବୁ ନିଆରା। ତାଙ୍କ ସାମଗ୍ରିକ ବ୍ୟକ୍ତିତ୍ୱକୁ ଆପଣ କିଭଳି ଭାବରେ ଗ୍ରହଣ କରନ୍ତି? ଆପଣଙ୍କ ଆଖିକୁ ବଳରାମ ଦାସ କହିଲେ ଜଣେ କେମିତି ଚିତ୍ର, ମୋଟାମୋଟି ଭାବରେ ମର୍ମ ଛବି ଯାହାକୁ କହନ୍ତି?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ଭଲେ ମରିବି। ବଳରାମ ଦାସ ମୋ ଆଖିରେ ଭଗବାନ। ଭଗବାନଙ୍କ କଥା ଆମେ କ'ଣ କହିବା, ସେ ତ ସ୍ୱୟଂ ଭଗବାନଙ୍କ ସ୍ୱରୂପ। ତାଙ୍କର ସମସ୍ତ ତତ୍ତ୍ୱ, ତଥ୍ୟ, ଦର୍ଶନ ଏତେ ବିଜ୍ଞାନ ସମ୍ମତ, ଏତେ ସମାଜ ସଂସ୍କାରମୁଖୀ, ଏତେ ଆମ ସମାଜକୁ ଦିଗଦର୍ଶନ ଦେଇଛି। ଅନ୍ୟ ଚାରି ସଖାଙ୍କ ଦର୍ଶନରେ ବହୁତ କିଛି ଅଛି, କିନ୍ତୁ ବଳରାମ ଦାସ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କ ଦର୍ଶନ ଏଭଳି ଏକ ବିହୁତ ଦର୍ଶନ, ଯାହା ଜ୍ଞାନ ବିଜ୍ଞାନ ସହିତ ସର୍ବନେତା ରକ୍ଷା କରି ଚାଲିଛି ଏବଂ ପ୍ରତ୍ୟେକ ଦର୍ଶନର ମୂଳଦୁଆରେ ସେ ଆମକୁ ଦେଇଛନ୍ତି ଗୋଟେ ଗୋଟେ ମହାନ ଅମୃତ ବାଣୀ ଏବଂ ସଦ୍ୟଜାତ ଅମୃତ ତୁଲ୍ୟ ତାଙ୍କ ରଚନାବଳୀ। ସେ ଯେଉଁ ଦର୍ଶନ ଗୁଡ଼ିକ ଆମକୁ ଛାଡ଼ି ଯାଇଛନ୍ତି, ଆମ ଦୃଷ୍ଟିରେ ବଳରାମ ଦାସ ଯେଉଁଭଳି କାର୍ଯ୍ୟ କରିଛନ୍ତି, ବୋଧେ ପୃଥିବୀରେ କ'ଣ ଭାରତବର୍ଷରେ ପୃଥିବୀରେ ଏମିତିଆ ସନ୍ଥ ଉଦୟ ହେଇ ତାଙ୍କର ଦେଖନ୍ତୁ, ଯେଉଁଠି ବାଜରଶ୍ରୁତି ଆପଣ କହୁଥିଲେ, ରାଜଶ୍ରୁତି ଗାଳି ଦେଉଛନ୍ତି, ଏମିତି କେଉଁଠି ଗାଳି ଦେବା ସନ୍ଥ ଜଣେ ଦେଖିବା ଅସମ୍ଭବ। ହଁ, ତମ ଶ୍ରୀ ଜଗନ୍ନାଥଙ୍କର ଗରୁଡ଼ ପୃଷ୍ଠରେ ବସିକି ବଳରାମ ଦାସ ଯିବା ଲୋକ ସିଏ। ସେତିକି ନୁହଁ, ଲକ୍ଷ୍ମୀ କି ଚଣ୍ଡାଳୁନି ସଜେଇ ଚଣ୍ଡାଳୁଣୀ ଘରେ ଛାଡ଼ିବାର ଏବଂ ଜଗନ୍ନାଥଙ୍କୁ ଭିକ ମଗେଇ ଦେବାର ପରିକଳ୍ପନା, ଏକ ବିଚିତ୍ର ମହାପୁରୁଷ ଜଣେ। ମୋ ଦୃଷ୍ଟିରେ ବଳରାମଙ୍କ ଦର୍ଶନ ସଦ୍ୟଜାତ ଅମୃତ ଏବଂ ଜ୍ଞାନ ବିଜ୍ଞାନର ତତ୍ତ୍ୱ।
ତେବେ ସେ ଅମୃତକୁ ଆମେ ସମସ୍ତେ ଆସ୍ୱାଦନ କରିବା, ସମସ୍ତେ ଆନନ୍ଦ ନେବା ସେଇ ଅବ୍ୟକ୍ତ, ଅନନ୍ୟ, ଅପରିକଳ୍ପନୀୟ, ଅପ୍ରମିତ ବିଶାଳ ସତ୍ତା ମତ୍ତ ବଳରାମଙ୍କର। ଆମ ଗହନେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ସାମଗ୍ରିକ ଭାବେ ଯେତେବେଳେ ସନ୍ଥ ବଳରାମ ଦାସଙ୍କ କଥା ଉଠେ, ପଞ୍ଚସଖାଙ୍କ ଭିତରେ ଅନନ୍ୟ ବଳରାମ ଦାସଙ୍କ କଥା ଉଠେ, ସେତେବେଳେ ଆପଣଙ୍କ ଆଖିକୁ ବଳରାମ ଦାସଙ୍କର ଚିତ୍ର, ଚରିତ୍ର, ଏବେ ବଳରାମ ଦାସ ଆମ ପାଇଁ ମହାମାନବ ନ ହେଇ ଆମ ସମୟର ଯଦି ମଣିଷ ହୁଅନ୍ତି, ତାଙ୍କର କୃତି ଏହା ହୁଏ, ତେବେ ଆପଣଙ୍କ ଆଖିକୁ ସେ କିଭଳି ଦିଶନ୍ତି?
କାର୍ଯ୍ୟ କରିବାର ଶୈଳୀ ଯଦି ପଞ୍ଚସଖାଙ୍କ ଭିତରୁ ନିଆଯାଏ, ବଳରାମ ଦାସଙ୍କର ସମ୍ପୂର୍ଣ୍ଣ ଭିନ୍ନ। ଯେଉଁଠି ପାଞ୍ଚ ଜଣଙ୍କ ମନରେ ଆସିଛି ପରିବର୍ତ୍ତନ ଏବଂ ପାଞ୍ଚ ଜଣଙ୍କର ପରିକଳ୍ପନା ହେଇଛି ଉତ୍କଳ ଭୂଖଣ୍ଡରେ ବିଶ୍ୱ ପାଇଁ ଗୋଟେ ନିଦର୍ଶନ ସୃଷ୍ଟି କରିବା। ଯେଉଁଠି ଚାରିଜଣ ପରିବର୍ତ୍ତନ କରିବା ପାଇଁ ପରିବ୍ରାଜକ ସାଜିଛନ୍ତି, ସେଠି ନୀରବରେ ନିଜର ଚେତନା ଶକ୍ତିକୁ ବ୍ୟବହାର କରି ପରିବର୍ତ୍ତନର କାମନା କରିଛନ୍ତି ବଳରାମ ଦାସ। ନିଜ ସାଧନା, ନିଜ ସିଦ୍ଧି, ନିଜର ଅର୍ଜିତ ସମସ୍ତ ଶକ୍ତିକୁ ସେ ଚାହିଁଛନ୍ତି ବ୍ୟବହାର କରିବା ପାଇଁ ଉତ୍କଳ ପ୍ରଦେଶରେ, ଉତ୍କଳର ପ୍ରତ୍ୟେକଙ୍କୁ ପରିବର୍ତ୍ତନ କରିବା ପାଇଁ। ଯେଉଁଥିପାଇଁ ସେ ପରିବ୍ରାଜକ ହେଇକି ଯାଇନାହାନ୍ତି ସାରଳା ମଣ୍ଡଳ। ସେ ସମୟରେ ରହିଛନ୍ତି ସୁପ୍ତ ଅବସ୍ଥାରେ ଏବଂ ଯେମିତି ତ୍ରିବେଣୀ ସଙ୍ଗମରେ ସରସ୍ୱତୀର ପ୍ରଭାବ ଅଛି ଗୁପ୍ତ ଭାବରେ, ତେଣୁ ଯଦି କେହି ଗୁପ୍ତଧାର ଉତ୍କଳରେ ଥାଆନ୍ତି, ଯଦି ଗୁପ୍ତ ଭାବରେ କେହି ଉତ୍କଳର କଲ୍ୟାଣ ଚିନ୍ତା କରୁଥାନ୍ତି, ସେ ହେଉଛନ୍ତି ଭଗବାନ ବଳରାମ ଦାସ। ତେଣୁ ଭଗବାନ କହିବା, ଭଗବାନ ବୋଲି ତାଙ୍କୁ ଆମେ ଯେଉଁ କହିବା ପାଇଁ ଟିକେ ଦ୍ୱନ୍ଦ୍ୱ ଆମ ମନ ଭିତରେ ଆସୁଛି, ଆମେ ମହାପୁରୁଷ ବୋଲି ଗୋଟେ କଥା କଥିତ ଭାବରେ କହି ଚାଲିଛେ। ଆଜିଠୁ ସଂକଳ୍ପ ହେବା ଦରକାର, ମହାପୁରୁଷ ଶବ୍ଦ ଦୂରେଇ ଯିବା ଦରକାର। ଯାହା ପାଖରେ ଏମିତି କିଛି ସତ୍ତା ଥାଏ ଯାହା ଭଗବାନଙ୍କର ବ୍ୟାଖ୍ୟା ଯାହା ଜଣେ ସାଧାରଣ ମାନବ କରି ନପାରେ ଏବଂ ବର୍ତ୍ତମାନ ସେ ସତ୍ତାକୁ ପ୍ରତିପାଦନ କରିବା ପାଇଁ କିଏ ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଯାଦୁ ବିଦ୍ୟାକୁ ବ୍ୟବହାର କରୁଛନ୍ତି ଦେଖେଇବା ପାଇଁ, ଯେଉଁଟା ହେଉଛି ବିଦ୍ୟା, କିନ୍ତୁ ତାକୁ ଆମେ ନାମକରଣ କରୁଛେ ଅଲୌକିକତା। ମିରାକଲ୍ it's happen, ଅଲୌକିକତା ଘଟିଯାଏ। ଇଏ ଘଟଣା ଏମିତି ଯେମିତି ଜନ୍ମ ବୃତ୍ତାନ୍ତ ସମୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ସାପ ସହିତ ଖେଳୁଥିଲେ ମହାପୁରୁଷ ବଳରାମ ଦାସ, ଏ ହେଉଛି ଅଲୌକିକତା। କୌଣସି ଲୌକିକ ପଦାର୍ଥର ସାହାଯ୍ୟ ନ ନେଇ ଯାହା ଘଟିଯାଏ ସିଏ ଅଲୌକିକ। ଏବଂ ଏମିତି ଅନେକ ଅଲୌକିକ ଘଟଣା ଅଛି, କିନ୍ତୁ ଆମେ ସମସ୍ତେ ଚାରଣ ନୁହେଁ, ଭାଟ ନୁହେଁ, ଆମେମାନେ ଚାହୁଁନେ ପ୍ରଚାର ପାଇଁ, ପ୍ରସାର ପାଇଁ, ବା ଆମ ମହାପୁରୁଷଙ୍କୁ ଅନ୍ୟମାନେ ଜାଣନ୍ତୁ, ସେଥିପାଇଁ ଆମେ ସ୍ତୁତି କରିବୁ। ମିଛ କଥା କହି ଆଳ ଦେଖେଇ ଅନେକ ଗୁଡ଼ିଏ କଳ୍ପିତ କାହାଣୀ ବଖାଣିକି ବଖାଣିବୁ ମହାପୁରୁଷଙ୍କ କଥା। ଯାହା ସତ୍ୟ ତାକୁ ସ୍ୱୀକାର କରିବା ଉଚିତ ଏବଂ ତାକୁ ଆଧାରିତ କରି ଉତ୍କଳ ଗଢ଼ିବା ଦରକାର, ଯାହା ପଞ୍ଚସଖାଙ୍କର ଚେତନା। ସେ ପଞ୍ଚସଖାଙ୍କ ଚେତନାରୁ ଆମେ ଭିନ୍ନ ଯିବା ନାହିଁ। ସେ ଯେଉଁ ଚେତନାକୁ ଆମେ ପ୍ରବେଶ କରିପାରୁନେ, କାହିଁକି ନା ଆମର ପରିଚୟ ହେଇନି। ତ ଆମର ଲକ୍ଷ୍ୟ ପରିଚୟ କରେଇବା, ପ୍ରଣୟ କରେଇବା ଆମର ଲକ୍ଷ୍ୟ ନୁହେଁ। ଆପଣ ଭଲ ପାଆନ୍ତୁ ନ ପାଆନ୍ତୁ ଆପଣମାନଙ୍କ ଉପରେ, କିନ୍ତୁ ଆପଣ ଜାଣନ୍ତୁ ଉତ୍କଳରେ ଥିବା ପଞ୍ଚସଖା ମାନେ କ'ଣ, ସେମାନଙ୍କ ଦ୍ୱାରା କ'ଣ ସାଧିତ ହେଇଛି, ସେମାନେ କ'ଣ କରିପାରିବେ। ତେଣୁ ସେଇ ବଳରାମ ଦାସ, ଭଗବତ ରୂପୀ ବଳରାମ ଦାସଙ୍କୁ ବା ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଯାହା ଗୁପ୍ତ ଶ୍ରୀକ୍ଷେତ୍ର, ସେ ଗୁପ୍ତ ଶ୍ରୀକ୍ଷେତ୍ର ଆଉ ଗୁପ୍ତ ହେଇ ନ ରହୁ, ପ୍ରତ୍ୟେକ ଉତ୍କଳୀୟଙ୍କ ପାଇଁ ତୀର୍ଥଭୂମି ହେଇଯାଉ, ପ୍ରତ୍ୟେକ ଉତ୍କଳୀୟ ସେଠି ଯାଆନ୍ତୁ। ଯାହା ଶ୍ରୀକ୍ଷେତ୍ରର ମହିମା ତାର 100 ଗୁଣ ମହିମା ଗୁପ୍ତ ଶ୍ରୀକ୍ଷେତ୍ରର। ଗୁପ୍ତ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଆମମାନଙ୍କ ଭିତରେ ଇଚ୍ଛା, ଆମମାନଙ୍କ ଭିତରେ ଶକ୍ତି, ସେ ତାଙ୍କର ଯେଉଁ ଚେତନ ଶକ୍ତି ବ୍ୟବହାର ସେବେ କରିଥିଲେ, ଆଜି ସେ ଚେତନ ସତ୍ତାକୁ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଉତ୍କଳୀୟ ଭିତରେ ଜାଗୃତ ହଉ ସେ ଚେତନା, ସମସ୍ତେ ଗୁପ୍ତ କ୍ଷେତ୍ରକୁ ଯାଆନ୍ତୁ ଏବଂ ଏ ଉତ୍କଳ ଭିତରେ ଲକ୍ଷ୍ମୀଙ୍କର ଚିର ବାସ କରିବା ପାଇଁ ପୁଣି ତାଙ୍କର ମନ୍ତ୍ରକୁ ସେ ଉଜ୍ଜୀବିତ କରନ୍ତୁ, ପୁନର୍ବାର ସେ ମନ୍ତ୍ରରେ ସିଦ୍ଧ କରନ୍ତୁ ସେହି ଗୋପାଳ ଭାଣ୍ଡକୁ ବା ସେ ଗୋପାଳୁଣୀର ଭାଣ୍ଡକୁ, ସେଇ ଦୁଗ୍ଧ ଭାଣ୍ଡକୁ ପୁଣି ଥରେ ଦୁଗ୍ଧର ପ୍ରବାହ ହଉ। ଦୁଗ୍ଧରେ ସମସ୍ତେ ଯେଉଁ ଆମର ଉତ୍କଳୀୟ ବାସୀ ଅଛନ୍ତି, ସମସ୍ତଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ନ ରହୁ, ସମସ୍ତଙ୍କର ମାଣ ପୁଣି ଥରେ ଭରିଯାଉ ଏବଂ ଶସ୍ୟ ଶ୍ୟାମଳା ରହୁ, ଯାହା ତାଙ୍କର ଆଶୀର୍ବାଦ। ଏବଂ ପୁଣି ଥରେ ବ୍ୟକ୍ତିଗତ ଭାବରେ ମୁଁ ଭଗବାନଙ୍କ ପାଖରେ, ଭଗବାନ ବଳରାମଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମେ ସମସ୍ତେ ସେଇ ହରିଦାସ ଥରଟିଏ ହାତ ଥୋଇଦିଅ ମୁଣ୍ଡରେ, ପୁଣି ଥରେ ଆମ ଭିତରେ ସେ ଚେତନା ଆସୁ, ପୁଣି ଥରେ ଚେତନା ଆସୁ, ଆମେ ସମସ୍ତେ ହରିଦାସ ହେଇଯାଉ, ଆମ ଭିତରେ ଆଧ୍ୟାତ୍ମିକ ଜ୍ଞାନ ଆସୁ, ନିର୍ଭୂତତାରୁ ଆମେ ପୁଣି ଆଲୋକ ଆଡ଼କୁ ଯାଉ।
କରିମ ଖାନ ହରିଦାସ ପାଲଟି ଯାଉ।
ହେ ପ୍ରଭୁ, ଥରେ କରୁଣା କର, ଥରେ ତୁମର କୃପାମୟ ହାତ ପ୍ରତ୍ୟେକ ଉତ୍କଳୀୟଙ୍କ ମୁଣ୍ଡରେ ଥାପି ଦିଅ, ପୁଣି ଥରେ ହରିଦାସ ସୃଷ୍ଟି ହୁଅନ୍ତୁ। ଏବଂ ଏତେ ଉଚ୍ଚ ପରମ୍ପରା ଯେଉଁ ଚର୍ଚ୍ଚା ଆମେ କରୁଥିଲେ, ସେମାନେ କହିଲେ 5 ଜଣ ମହନ୍ତ, ଇଏ ହେଉଛି ତାଙ୍କର ଉଚ୍ଚ ପଣିଆ। ଯିଏ ଶିଷ୍ୟ ଯାହାକୁ ସ୍ପର୍ଶ କରି ନିର୍ବୁଦ୍ଧତାରୁ ଦୂର କରିଛନ୍ତି, ତାଙ୍କ ପଛରେ ଲଗେଇଛନ୍ତି ଠାକୁର ହରିଦାସ। ଏବଂ ସେ ଠାକୁର ବା କୌଣସି ପଦ ପଦବୀରେ ତାଙ୍କର ପ୍ରଲୋଭନ ନଥିଲା। ଯିଏ ଆସିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱୀକାର କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧନ କରିଛନ୍ତି ଠାକୁର ବୋଲି, କିନ୍ତୁ ନିଜେ କେବେ କହିନାହାନ୍ତି। କାହିଁକି ନା ସେମାନେ ପ୍ରତ୍ୟକ୍ଷ, ସେ ଜାଣିଛନ୍ତି ପ୍ରତ୍ୟକ୍ଷକୁ ପ୍ରମାଣର ଆବଶ୍ୟକତା ନାହିଁ, କୌଣସି ଉପାଖ୍ୟାନର ଆବଶ୍ୟକତା ନାହିଁ, କୌଣସି ଉପାଧିର ଆବଶ୍ୟକତା ନାହିଁ। ତ ସେ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଉତ୍କଳୀୟଙ୍କୁ ମନ ଭିତରେ ଜାଗରଣ ହେଉ ଏବଂ ସେ ଯେଉଁ ଦିବ୍ୟ ଦୃଷ୍ଟି, ଦିବ୍ୟ ସତ୍ତା ସେମାନଙ୍କ ଭିତରେ ଭଗବାନ ବଳରାମ ଦାସଙ୍କର ଆଶୀର୍ବାଦରେ ପୁଣି ପ୍ରସ୍ଫୁଟିତ ହେଉ ଏବଂ ଆମେମାନେ ଆଗେଇ ଯାଉ। ପୁଣି ସେ ପଞ୍ଚସଖା ଯୁଗ ପ୍ରଭାବମାନ ହେଉ, ପୁଣି ପଞ୍ଚସଖାକୁ ପାଞ୍ଚ ଶାଖା କରି ଆମେ ଜୀବନ ଏବଂ ଆମର ଯାହା ଜୀବନଚର୍ଯ୍ୟା ଉନ୍ନତ ମାନର ହେଉ, ଆମ ଭିତରେ ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ ହେଉ ଏବଂ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବାର ସତ୍ତା, ଶକ୍ତି ଏବଂ ଚିନ୍ତା ଆମ ଭିତରେ ପ୍ରସ୍ଫୁଟିତ ହେଉ। ଏତିକି କେବଳ ପ୍ରାର୍ଥନା କରିବି।
ଜୟ କୃପା, ଜୟ ବଳରାମ, ଜୟ କୃପା ବରଷା କର ପ୍ରଭୁ, କୃପା ବରଷା କର, କୃପା ବରଷା କର ପ୍ରଭୁ। ଆମେ ତୋର ସେବକ, ତୁ ଆମ ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମ ସାମନ୍ତ। ହେ ବଳରାମ, ହେ ବଳରାମ, କୃପା ବରଷା କର।
ଏ ମାଟିରେ ବରସି ଯାଉ ଭଗବାନ ବଳରାମ ଦାସଙ୍କର କୃପା। ନିବେଦନ କରିବୁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଏ ମଞ୍ଚରୁ କିଛି ସମୟ ପୂର୍ବରୁ ଗୁରୁଜୀ ଆପଣମାନଙ୍କୁ ଆହ୍ୱାନ କରୁଥିଲେ, ଜୀବନରେ ଗୋଟିଏ ଲକ୍ଷ୍ୟ ରହୁ, ଉଦ୍ଦେଶ୍ୟ ରହୁ। ପଞ୍ଚସଖା ଆମ ପାଇଁ ମାନବ ନୁହଁ, ମହାମାନବ, ଆମ ପାଇଁ ଭଗବାନ। କେବେ ନା କେବେ ଭଗବାନ ବଳରାମ ଦାସଙ୍କର ସମାଧି ପୀଠକୁ ଯାତ୍ରା କରନ୍ତୁ। ଏରବଙ୍ଗ ନିକଟସ୍ଥ କୁଶଭଦ୍ରା ନଦୀ ଦୂରର ଛୋଟିଆ ଗାଁରେ ଥିବା ସେଇ ସମାଧି ପୀଠ, ଯେଉଁଠି ଆଜି ବି ରହସ୍ୟମୟ 5ଟି ଶାଖା ସମ୍ପନ୍ନ ଗୋଟିଏ ଗଛ ଅଛି, ଯାହା ଆମେ ଆପଣଙ୍କୁ ଅତୀତର ଅଧ୍ୟାୟରେ ଜଣେଇଥିଲୁ। ଯେଉଁଠି ଏବେ ବି ଆପଣମାନଙ୍କୁ ଅପେକ୍ଷା କରିଛି ସେଇ ଶିବ ମନ୍ଦିର, ଯେଉଁଠି ବଳରାମ ଦାସଙ୍କ ପାଇଁ ଶିବଙ୍କ ମନ୍ଦିରର ପାର୍ଶ୍ୱରେ ସ୍ଥାପିତ ହୋଇଥିଲେ ଗରୁଡ଼। ନଦୀର ପ୍ରାକୃତିକ ପରିବେଶ ମଧ୍ୟ ଆପଣମାନଙ୍କ ପାଇଁ ବେଶ ଚିତ୍ତାକର୍ଷକ, କେବଳ ପର୍ଯ୍ୟଟନୀୟ ଦୃଷ୍ଟିକୋଣରୁ ନୁହଁ, ବରଂ ଆଧ୍ୟାତ୍ମିକ ଆବଶ୍ୟକତା ଦୃଷ୍ଟିରୁ ଏବଂ ଏ ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ। ନିଜ ପରିବାରକୁ, ନିଜକୁ, ନିଜର ଅଭାବ ଅସହାୟତା ସବୁକୁ ଦୂର କରିବା ପାଇଁ ପୁଣି ଥରେ ପହଞ୍ଚନ୍ତୁ ଭଗବାନ ବଳରାମଙ୍କର ସେ ପୀଠରେ, ନିଜକୁ ସମର୍ପି ଦିଅନ୍ତୁ ତାଙ୍କ ପାଦ ତଳେ।
ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପାଇଁ କେବଳ ଯେ ମା ଲକ୍ଷ୍ମୀ ଶସ୍ୟ ପାଇଁ ନୁହନ୍ତି, ଅଷ୍ଟଲକ୍ଷ୍ମୀ ଐଶ୍ୱର୍ଯ୍ୟଠୁ ଆରମ୍ଭ କରି ଜୀବନଚର୍ଯ୍ୟା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାହା ପୂରଣ କରନ୍ତି ମା। ଏବଂ ପ୍ରତ୍ୟକ୍ଷ ଭାବରେ ଯଦି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ କାମନା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୁପ୍ତ ଶ୍ରୀକ୍ଷେତ୍ରରେ ପାଦ ଥାପିବା ଆବଶ୍ୟକ ରହିଛି।
ବଳରାମଙ୍କ ସମାଧି ପୀଠ ହିଁ ଗୁପ୍ତ ଶ୍ରୀକ୍ଷେତ୍ର, ଯେଉଁ ବିଷୟରେ ବିଶଦ ବର୍ଣ୍ଣନା ଭାବ ସମୁଦ୍ରରେ ଆମମାନେ ଦେଖିବାକୁ ପାଇଛୁ ଏବଂ ଜାଣିବାକୁ ପାଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ଲୋକକଥା ବ୍ୟାପକ ହେଇଛି। ତେବେ ଗୁପ୍ତ ଶ୍ରୀକ୍ଷେତ୍ର କୁହାଯାଉଥିବା ବଳରାମ ଦାସଙ୍କର ସେଇ ସମାଧି ପୀଠକୁ କେବେ ନା କେବେ ଆପଣ ଯାଆନ୍ତୁ, ଅଷ୍ଟଲକ୍ଷ୍ମୀଙ୍କର କୃପା ପାଆନ୍ତୁ ଏବଂ ଜୀବନକୁ ମଧୁମୟ କରନ୍ତୁ। ଭଗବାନ ବଳରାମଙ୍କ ବଳରେ ଏ ଜାତି ହେଉ ବଳିଆନ, ଏ ଜାତି ହେଉ ଶ୍ରେଷ୍ଠ, ପ୍ରତିପାଦିତ ହୋଇ ଏ ଜାତିର ମହତ୍ତ୍ୱ। ପୁଣି ଥରେ ଗୁରୁ ଗମ୍ଭୀର ସ୍ୱରରେ ଆପଣମାନେ ଆମ ସ୍ୱରରେ ସ୍ୱର ମିଳେଇ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପୁଣି ଆପଣମାନଙ୍କ ସହିତ ଦେଖାହବ ଏ କାର୍ଯ୍ୟକ୍ରମର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ରହିଲୁ,